ଅଛି, ତାଙ୍କର ଯାହା ଯାହା କଥା ଅଛି ସେ ବାବଦରେ ତାକୁ ଥରେ ଆମେ ଜାଣିଲା ପରେ ଇନଭେଷ୍ଟିଗେଟିଂ ଟିମ୍ ସେ ବାବଦରେ ପୁଣି ଇନଭେଷ୍ଟିଗେସନ ଆଗକୁ ଚାଲିବ ଏବଂ ସମଗ୍ର ରାଜ୍ୟବାସୀଙ୍କୁ ଅନ୍ତତଃ ଇଏ ସରକାର, ମୋହନ ମାଝୀଙ୍କ ସରକାର ତରଫରୁ ଏତିକି ଆମେ ଆସିଓର କରିବୁ ଯେ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ଏବଂ କ୍ରିୟାଶୀଳତା ସହିତ ଇଏ ଇନଭେଷ୍ଟିଗେସନ ହେବ। ଯେଉଁଭଳି ଭାବରେ ଗତ ସମୟରେ ବିଭିନ୍ନ ଦିଗକୁ ଇନଭେଷ୍ଟିଗେସନର ବାଟବଣା କରାଯାଇଥିଲା, ସେ କଥା କରାଯିବ ନାହିଁ। ଏକ ସ୍ୱଚ୍ଛ ଇନଭେଷ୍ଟିଗେସନ ନେଇକି ଏ ପ୍ରଦେଶର ଜଣେ ମନ୍ତ୍ରୀଙ୍କୁ ରାସ୍ତା ଉପରେ ହତ୍ୟା କରିବାର ଏକ କଦର୍ଯ୍ୟ ଘଟଣାର ଏଥିରେ ପଛରେ କିଏ ଅଛି ଏବଂ ସେ ଘଟଣାରେ ସମ୍ପୃକ୍ତି କାହାର କାହାର ଅଛି, ସବୁ କଥା ଥରେ ଓଡ଼ିଶାବାସୀ ଜାଣିବା ଆବଶ୍ୟକତା ଅଛି। ତେଣୁକରି ଇନଭେଷ୍ଟିଗେସନ ନିଶ୍ଚିତ ଭାବରେ ସ୍ୱଚ୍ଛତାର ସହିତ ହେବ, ଇଏ ବିଶ୍ୱାସ ସରକାରଙ୍କ ତରଫରୁ ଆମେ ଦେଉ।
ଦିଗକୁ ନେଇ ସାର୍ ତଦନ୍ତ, ବିଶେଷ କେଉଁ କେଉଁ ଦିଗ ରହିବ ତଦନ୍ତ?
ସେ କଥା ଇନଭେଷ୍ଟିଗେଟିଂ ଟିମ୍ ଡିସାଇଡ୍ କରିବ କୋଉ କୋଉ ଦିଗକୁ ନେଇକି ତାର ଇନଭେଷ୍ଟିଗେସନ କରିବ ଏବଂ ତାଙ୍କ ପରିବାର ଆଜି ଯାହା ତାଙ୍କର ଷ୍ଟେଟମେଣ୍ଟ ଦେଇଥିବେ, ଯାହା ଷ୍ଟେଟମେଣ୍ଟ ରେକର୍ଡ କରିଥିବେ, ସେ ଅନୁଯାୟୀ ଇନଭେଷ୍ଟିଗେସନ ଦିଗ ବି ସେଇ ଅନୁଯାୟୀ ଚାଲିବ।
ସିବିଆଇ ତଦନ୍ତ ପାଇଁ ସାର୍ ଦାବି କୁହାଯାଉଥିଲା, ସିବିଆଇ ତଦନ୍ତ କଥା ମଧ୍ୟ କହୁଥିଲେ, ସାର୍ ବାସ୍ତବିକ ସେ କଥା?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ, ବର୍ତ୍ତମାନର କ୍ରାଇମବ୍ରାଞ୍ଚ ଉପରେ ବି ଆମର ଯଥେଷ୍ଟ ବିଶ୍ୱାସ ଅଛି। ଗତ ସରକାର ଭଳି କ୍ରାଇମବ୍ରାଞ୍ଚର ଅନୁସନ୍ଧାନଶୀଳତାକୁ ନଷ୍ଟ କରିବାର କୌଣସି ଗୋଟିଏ ଘଟଣା ବି ଏପର୍ଯ୍ୟନ୍ତ ଆମ ସରକାରରେ ହେଇନାହିଁ। ଆମ ସରକାର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଯୋଉ କଥା ସିବିଆଇ ବି କରିପାରିଥାନ୍ତା ତାକୁ ଓଡ଼ିଶାର କ୍ରାଇମବ୍ରାଞ୍ଚ ବି ଆଜି ତାରିଖରେ କରିପାରିବ, ଏ ବିଶ୍ୱାସ ଅଛି। ତେଣୁକରି ସେ ବିଶ୍ୱାସକୁ ନେଇକି ଆମେ ଆଗକୁ ଯିବାକୁ ଚାହୁଁଛୁ। ଆଜି ଯୋଉ ଘଟଣାକୁ ନେଇକି କଂଗ୍ରେସ ବିଧାୟକ ଦଳ ତରଫରୁ ଏକ ମୁଲତବୀ ପ୍ରସ୍ତାବ ଆସିଥିଲା, ସେ ସମ୍ପର୍କରେ ଆଜି ଆଲୋଚନା ହେଇଛି। ସେଥିରେ ସେମାନେ ଆମେ ସେୟା କହିଲୁ ଯେ ଘଟଣାଟି ତ ଘଟିଛି, କିନ୍ତୁ ଘଟଣା ସମ୍ପର୍କରେ କଂଗ୍ରେସ ଦଳ ଏବଂ ବିରୋଧ ବିଶେଷ କରିକି ବିଜୁ ଜନତା ଦଳ ଯେଉଁଭଳି ଭାବରେ ତାଙ୍କର ମନ୍ତବ୍ୟ ଗୁଡ଼ିକ ଦେଲେ, ଇଏ ହେଉଛି ଏକ ସମ୍ପୂର୍ଣ୍ଣ ଏକ ଅର୍ଦ୍ଧସତ୍ୟ। ଘଟଣା ଘଟିଛି କିନ୍ତୁ ସରକାର ନୀରବ ବୋଲି ଯୋଉ କଥା ସେମାନେ କହିଛନ୍ତି, ସେଟା ଗୋଟିଏ ସମ୍ପୂର୍ଣ୍ଣ ଭୁଲ ଆଉ ମିଥ୍ୟା ନିରାଧାର କଥା। ତେଣୁକରି ଏଥିରେ ସରକାର ପୁରାପୁରି ଭାବରେ ପ୍ରୋଆକ୍ଟିଭଲି ଏ କଥାକୁ ଆଗକୁ ନେଇଛନ୍ତି ଏବଂ ଆଜି ମୁଁ ସ୍ପଷ୍ଟତାର ସହିତ ଏକଥା କହିପାରେ ଯେ ଯେତିକି ଘଟଣା ଘଟିଛି ଓଡ଼ିଶା ପ୍ରଦେଶରେ, ଯେଉଁଭଳି ଭାବରେ ଅପରାଧ ଘଟିଛି, ଅପରାଧୀ ମାନେ ଅପରାଧ ଘଟେଇବାର 24ରୁ 48 ଘଣ୍ଟା ଭିତରେ ସବୁ ଜାଗାରେ ଗିରଫ ହେଇଛନ୍ତି। ଏଭଳିଆ ଏକ ଆଚିଭମେଣ୍ଟ ଏ ସରକାରର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ କୌଣସି ଜାଗାରେ ଗତ ସମୟରେ ଗୋଟିଏ କେହି ଗିରଫ ହେବାକୁ ହେଲେ ଥାର୍ଡ ଫ୍ଲୋରରୁ ପରମିଶନ ଦରକାର ପଡୁଥିଲା, ତାକୁ ଗିରଫ କରିବୁ କି ନ କରିବୁ। ଆଜି ତାରିଖରେ ସ୍ୱଚ୍ଛତାର ସହିତ ଏବଂ ନିଜର ସାମର୍ଥ୍ୟର ସହିତ ଓଡ଼ିଶା ପୁଲିସ ତାର ନିଜର କାମ କରିବାର ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଯେକୌଣସି ଘଟଣାରେ, ଏଭଳି ହୋଲିରେ ଯୋଉ ଘଟଣା ଘଟିଲା ସେ ବାବଦରେ ବି ଉତ୍ଥାପନ କରୁଥିଲେ, ହୋଲିରେ 6ଟି ଘଟଣା ଘଟିଥିଲା। ସବୁଠୁ ଠିକ କଥା ହଉଛି ଯେ 15 ତାରିଖ ଦିନ ଘଟଣା ଘଟିଲା, 16 ତାରିଖ ରାତି ସୁଦ୍ଧା ସମସ୍ତ ଅପରାଧୀ ଗିରଫ ହେଲେ। ଏଭଳିଆ ନିଶ୍ଚିତ ଭାବରେ ଏକ ବଡ଼ ଆଚିଭମେଣ୍ଟ ଏ ପୋଲିସ ବିଭାଗ ପାଇଁ ଏବଂ ସରକାରଙ୍କ ପାଇଁ। ଇଏ ସେଇଭଳି ଭାବରେ ଯୋଉ ଗୋଟିଏ ଦୁଇଟି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଥିଲା, ସେ ଘଟଣା ଯୋଉ ନାବାଳିକା ସମ୍ପର୍କିତ ଯୋଉ ଘଟଣା ଘଟିଥିଲା, ସେ ସମ୍ପର୍କରେ ବି ତୁରନ୍ତ ଯୋଉ ଆସାମୀ ସେ ଗିରଫ ହେଇଛି ଏବଂ ତାକୁ କୋର୍ଟ ଫରୱାର୍ଡ କରାହେଇଛି। ଏବେ କନଭିକ୍ସନ ରେଟ୍ ବଢିଛି ସବୁ ଦିଗରୁ। ବିଭିନ୍ନ ପ୍ରକାର ଯୋଉ 8ଟି ପ୍ରମୁଖ ଅପରାଧର ଦିଗ ଅଛି, ସେ ଅପରାଧ ଗୁଡ଼ିକରେ ଓଡ଼ିଶାରେ ଏଇ ପିରିୟଡ଼ ଭିତରେ 9 ମାସ ସମୟ ଭିତରେ ତାର ଅପରାଧର ହାର କମିଛି। ତେଣୁକରି ଆମେ ଆଶା କରୁଛୁ ଯୋଉ ଦିଗରେ, ଏବଂ ସବୁଠୁ ବଡ଼ କଥା ହେଉଛି ପୁଲିସ ବିଭାଗକୁ ସଶକ୍ତ କରିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ହଉ, ସଂଖ୍ୟା ଦୃଷ୍ଟିରୁ ହଉ, ଆପଏଣ୍ଟମେଣ୍ଟ ପାଖାପାଖି 2020ରୁ ବନ୍ଦ ଥିଲା, 16,000 ପଦବୀ ଖାଲି ଥିଲା। 16,000 ପଦବୀରୁ ପାଖାପାଖି 6,000 ପଦବୀ ପୂରଣ କରିବା ପାଇଁ ପ୍ରଚେଷ୍ଟା ସରିଛି ଏବଂ ତାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅନେକ ଗୁଡ଼ିଏ ନିଯୁକ୍ତି ବି ସରିଲାଣି ଏବଂ ଆସନ୍ତା 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ନିଯୁକ୍ତି ସାରିକି ପୁଲିସକୁ ଏକ ସଶକ୍ତ ବଳ ଭାବରେ ଏବଂ ଏକ ଓଡ଼ିଶା ପ୍ରଦେଶକୁ ଅପରାଧ ତତ୍ତ୍ୱରୁ ବଞ୍ଚେଇବାର ଏକ ଶକ୍ତି ହିସାବରେ ଠିଆ କରିବା ଏ ସରକାରର ଲକ୍ଷ୍ୟ ଅଛି। ଆମେ ତାକୁ ନେଇକି ଆଗକୁ ଯିବୁ ଏବଂ ଆସନ୍ତା ଦିନମାନଙ୍କରେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶର ଆଇନ ଶୃଙ୍ଖଳା ସର୍ବଭାରତୀୟ ସ୍ତରରେ ନିଶ୍ଚିତ ଭାବରେ 1-2 ଭିତରେ ରହିବ। ଏଭଳିଆ ଏକ ଲକ୍ଷ୍ୟ ଧରିକି ଏ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆଗକୁ ଯିବା ଆରମ୍ଭ କରିଛି।
ବର୍ତ୍ତମାନ ସମୟରେ ଯାହା ସୂଚନା ଆପଣମାନେ ଦେଖୁଥିଲେ, ସକାଳ ସମୟରେ ସୂଚନା ଦେଖୁଛନ୍ତି ଏବଂ ଗୃହରେ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ମଧ୍ୟ ସୂଚନା ଦେଇଛନ୍ତି ଏ ସମ୍ପର୍କରେ। ନବ ଦାସ ଫାଇଲ ପୁଣି ଥରେ ଖୋଲିଛି ବର୍ତ୍ତମାନ ସମୟରେ, ଇଏ ବଡ଼ ଖବର ଆମେ କହିପାରିବା। ତେବେ ସେମାନେ ନ୍ୟାୟ ଦେଇପାରିନଥିଲେ, ଯାହାଫଳରେ ଆମକୁ ଲେଖିକି ଦେଲେ ଆଉ ଆମେ ନିରପେକ୍ଷ ଭାବରେ ଘଟଣାର ତଦନ୍ତ କରିବୁ, ଏକଥା କହୁଥିଲେ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। କ୍ରିୟାଶୀଳତା ସହିତ ଏ ତଦନ୍ତ ଆରମ୍ଭ ହେବ। ସୌମ୍ୟରଞ୍ଜନ ସାହୁ ଅଧିକ ସୂଚନା ପାଇଁ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ନିଶ୍ଚିତ ଭାବରେ, କାରଣ ପୁଣି ଥରେ ନବ ଦାସ କେସ୍ ରିଓପନ ହୋଇଛି।
ଅଛନ୍ତି ଏବଂ ଗୃହରେ ଏହି ସୂଚନା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ଏବଂ ପ୍ରତିକ୍ରିୟା ରଖିକି କହିଛନ୍ତି ଯେ ଯେହେତୁ ତାଙ୍କର ପରିବାର ଏବଂ ଯାହା ମଧ୍ୟ ପୂର୍ବରୁ ଆଇନ ମନ୍ତ୍ରୀ ତାଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ ଯେ ସେମାନେ ଲେଖିକି ଜଣାନ୍ତୁ ରାଜ୍ୟ ସରକାରଙ୍କୁ, ଏବଂ ଯାହା ସୂଚନା ରହିଛି ଯେ ନବ ଦାସଙ୍କ ପତ୍ନୀ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେବା ପରେ ପୁଣି ଥରେ ସାନି ତଦନ୍ତ ଆରମ୍ଭ ହେଇଛି ଏବଂ ଏ ନେଇକି କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଜି କ୍ରାଇମବ୍ରାଞ୍ଚର ଦୁଇ ଜଣ ଅଧିକାରୀ ତାଙ୍କ ଘରେ ପହଞ୍ଚିଛନ୍ତି ଏବଂ ତାଙ୍କ ପରିବାର ଲୋକଙ୍କର ଷ୍ଟେଟମେଣ୍ଟ ମଧ୍ୟ ନିଆଯାଉଛି। ତ ସବୁଠୁ ବଡ଼ କଥା ହେଲା ଯେ ଯୋଉ ଦୁଇ ଜଣ ଅଧିକାରୀ ଆଜି କ୍ରାଇମବ୍ରାଞ୍ଚ ଆଜି ପହଞ୍ଚିକି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରୁଛନ୍ତି, ତେବେ ସେ ଷ୍ଟେଟମେଣ୍ଟ କଣ ରଖୁଛନ୍ତି? ନବ ଦାସଙ୍କ ପତ୍ନୀ, ତାଙ୍କ ଝିଅ ଏବଂ ପୁଅ କଣ ଷ୍ଟେଟମେଣ୍ଟ ରଖୁଛନ୍ତି ଏବଂ ଷ୍ଟେଟମେଣ୍ଟ ଗ୍ରହଣ କରିସାରିବା ପରେ ସାନି ତଦନ୍ତ ହେବ ବା ତଦନ୍ତ କୋଉ ଦିଗକୁ ଯିବ, ଆଉ କୋଉ କୋଉ ଦିଗରେ ତଦନ୍ତ ବାକି ରହିଛି, ସେ ନେଇକି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ତେଣୁ ବଡ଼ ବଡ଼ କଥା ହେଉଛି ଆମେ କହିପାରିବା ଏକ ପ୍ରକାର ସାନି ତଦନ୍ତ ଆରମ୍ଭ ହେଇଛି। ନବ ଦାସ ହତ୍ୟାକାଣ୍ଡ ଘଟଣାରେ କ୍ରାଇମବ୍ରାଞ୍ଚ ପୁଣି ଥରେ ସାନି ତଦନ୍ତ କରୁଛି ଏବଂ ଏବେ ତା ଦୁଇ ଜଣଙ୍କର ଯୋଉ ଷ୍ଟେଟମେଣ୍ଟ ରେକର୍ଡ ହେଇଛି, ତାଙ୍କ ପରିବାର ଲୋକଙ୍କର ଷ୍ଟେଟମେଣ୍ଟ ରେକର୍ଡ ହଉଛି ଏବଂ ତାଙ୍କ ପରିବାର ଲୋକ ବା ନବ ଦାସଙ୍କ ପତ୍ନୀ, ନବ ଦାସଙ୍କ ଝିଅ ଏବଂ ନବ ଦାସଙ୍କ ପୁଅ ଯୋଉ ଷ୍ଟେଟମେଣ୍ଟ ରଖିବେ, ସେ ଷ୍ଟେଟମେଣ୍ଟକୁ ଆଧାର କରିକି ପୁଣି ଥରେ ତଦନ୍ତର ଦିଗ ମଧ୍ୟ ପରିବର୍ତ୍ତନ ହେଇପାରେ। ଅର୍ଥାତ୍ ଯଦି ତାଙ୍କର ଯୋଉ ଅଭିଯୋଗ ହେଇଥିଲା ଯେ କାହିଁକି ସେମାନେ ତଦନ୍ତରେ ଅସନ୍ତୁଷ୍ଟ ଅଛନ୍ତି, କୋଉଠି ତଦନ୍ତ ବାଟବଣା ହେଇଛି, ଆଉ କୋଉ କୋଉ ଦିଗରେ ତଦନ୍ତ ହେଇଥାନ୍ତା, କାହିଁକିନା ଆପଣ ଜାଣିଥିବେ ଯେତେବେଳେ ପ୍ରଥମରୁ ତଦନ୍ତ ଆରମ୍ଭ ହେଇଥିଲା, ଯେତେବେଳେ 161 ସମସ୍ତଙ୍କର ନିଆଯାଇଥିଲା ଏବଂ ନବ ଦାସଙ୍କ ପରିବାର, ତାଙ୍କ ପତ୍ନୀ, ତାଙ୍କ ଝିଅ ଏବଂ ତାଙ୍କ ପୁଅ ସମସ୍ତେ ଗୋଟିଏ ଷଡ଼ଯନ୍ତ୍ର ପୂର୍ବରୁ ସାମ୍ନା ଲେଖିକି ମଧ୍ୟ ଦେଇଥିଲେ ଯେ ଏହା ପଛରେ କଣ ଷଡ଼ଯନ୍ତ୍ର ରହିଛି। କ୍ରାଇମବ୍ରାଞ୍ଚ ତଦନ୍ତରେ ସେ କଥା ସ୍ପଷ୍ଟ ହେଇପାରିଲାନି।
ସୌମ୍ୟରଞ୍ଜନ, ଫେରୁଛି ଆପଣଙ୍କ ପାଖକୁ, ଏକ ଛୋଟ କମର୍ସିଆଲ ବ୍ରେକ୍। ଏ ଖବର ନିହାତି ଭାବରେ ଜାରି ରହିବ, ଆପଣଙ୍କ ପାଖରୁ ଫେରିବି।